କୋଭିଡ-19 ଅଧିନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲଙ୍କ ନିର୍ଦ୍ଦେଶ କ୍ରମେ ସହରରେ ଥିବା ତିନୋଟି ନର୍ସିଂହୋମକୁ ସିଲ୍ କରାଯାଇଛି। ସହରରେ ଥିବା ଅଗ୍ରୱାଲ ନର୍ସିଂହୋମ, RK multi care home, ଲକ୍ଷ୍ୟ କେୟାରକୁ ସିଲ୍ କରିଛି ପ୍ରଶାସନ। ଜିଲ୍ଲାର ବିଭିନ୍ନ ଘରୋଇ ହସ୍ପିଟାଲ ଏବଂ ନର୍ସିଂହୋମରେ ସ୍ୱାସ୍ଥ୍ୟ ବିଭାଗ ଏବଂ ପୋଲିସ ପକ୍ଷରୁ ମିଳିତ ଭାବରେ ଯାଞ୍ଚ କାର୍ଯ୍ୟ ଆରମ୍ଭ ହୋଇଛି। କୋଭିଡ-19 ଗାଇଡଲାଇନ୍ ସଠିକ୍ ଭାବରେ ପାଳନ ହେଉଛି କି ନାହିଁ, ସେ ନେଇ ଜୋରସୋରରେ ଯାଞ୍ଚ କରାଯାଉଛି। କୋଭିଡ ନିୟମ ଠିକ୍ ଭାବରେ ପାଳନ ହେଉଛି କି ନାହିଁ, ସେଥିପାଇଁ ଜିଲ୍ଲାର ବିଭିନ୍ନ ଘରୋଇ ନର୍ସିଂହୋମ ଏବଂ କ୍ଲିନିକ୍ ଉପରେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଥିଲା।
ତିନୋଟି କ୍ଲିନିକ୍ ସେଭଳି ଆଜି ସିଲ୍ କରାହେଇଛି। ଗତକାଲି ରାତିରୁ ସେଇଟା ପଦକ୍ଷେପ ନିଆଯାଇଥିଲା। ଆମର ବେହେରାମାଲରେ ଗୋଟେ ଲକ୍ଷ୍ୟ କ୍ଲିନିକ୍ କରାହେଇଛି। ଏଠି ଆପଣ ମଙ୍ଗଳବଜାର ପାଖରେ ଜେନ୍ କ୍ଲିନିକ୍ କରାହେଇଛି। ଆଉ ଗୋଟେ କ୍ଲିନିକ୍ ଅଗ୍ରୱାଲା କ୍ଲିନିକ୍ ମଧ୍ୟ କରାହେଇଛି। ଯାହା ସରକାରୀ ନିୟମ ଯଦି ମାନିବେନି, ମୁଖ୍ୟତଃ ଏଠି କୋଭିଡ଼କୁ ଆମେ କରୋନାକୁ କେମିତି ଜିତିବା, ସେଇଟା ହେଉଛି ସରକାରଙ୍କ ଲକ୍ଷ୍ୟ, ଆମ ଜିଲ୍ଲାର ମଧ୍ୟ ଲକ୍ଷ୍ୟ।